ଦୁର୍ନୀତିର_ଚରମ_ସୀମାରେ_ଜଳେଶ୍ୱର_ପୌରପରିଷଦ। ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର ହେଉଛି ନିମ୍ନମାନର ସାମଗ୍ରୀ। ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଉଛି ଇଟା ଓ ସିମେଣ୍ଟ ଅର୍ଡର। ପୌରପରିଷଦ ଅଧ୍ୟକ୍ଷଙ୍କ ପ୍ରିୟାପ୍ରୀତିରେ ସାମଗ୍ରୀ ଆସୁଥିବା ଅଭିଯୋଗ। ଦୁର୍ନୀତିରେ ବୁଡ଼ିଛି ଜଳେଶ୍ୱର ପୌରପରିଷଦ। ଉନ୍ନୟନମୂଳକ କାର୍ଯ୍ୟରେ ଲାଗୁଛି ନିମ୍ନମାନର ସିମେଣ୍ଟ। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ସିମେଣ୍ଟ ଲାଗୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଇଟା ବି ଉନ୍ନତ ମାନର ନୁହେଁ ବୋଲି କହିଛନ୍ତି ଅଧିକାରୀ, ଯାହାଫଳରେ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି ଗୃହ, ସ୍କୁଲରେ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଇଟା ବ୍ୟବହାର ହୋଇଥିବା ବେଳେ ଏବେ ନିର୍ମାଣ ହେଉଥିବା ବହୁମୁଖୀ ହଲ୍ ନିର୍ମାଣରେ ଖରାପ ଇଟା, ନିମ୍ନମାନର ସିମେଣ୍ଟ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତେଣୁ ଇଏ ଇଟାରେ ପାଣି ପଡ଼ିଲା ପରେ ମୋତେ ଲାଗୁଛି ଇଟା ଯେତେବେଳେ ତଳୁ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଛି ସେତେବେଳୁ ଫାଟିବା ଆରମ୍ଭ ହେଲାନି, ଉପର ଛାତ ପଡ଼ିଲା ପାଖରୁ ତଳୁ ଫାଟିବା ଆରମ୍ଭ ହେଲାନି। ତେଣୁ ଇଟାର ମାନ ସେବେଠୁ ହିଁ ଜଣାପଡ଼ିଲାନି। ଆଉ ଏବେ ଯେ ଏ ଇଟାର ମାନ ଏ ବାହାରେ ବି ପଡ଼ିଛି ଆଜ୍ଞା, ଦେଖିବେ। ଆଉ ବେନ୍ ହେଲା ପରେ ମଧ୍ୟ ଇଏ କାହା ସାହସରେ ଏମାନେ କାମ କରିଚାଲିଛନ୍ତି ଯେ କି ପ୍ରଶାସନିକ ଅଧିକାରୀମାନେ ବେନ୍ କରିଛନ୍ତି ଇଟାଟାକୁ।
ଏଠି ଯେଉଁ ନିମ୍ନମାନର ଇଟା ଯେଉଁ ବ୍ୟବହାର ହେଉଛି, ଏ ବାବଦରେ ଏକ୍ଜିକ୍ୟୁଟିଭ ଅଫିସର ଚିଠି କରିଛନ୍ତି ଯେ ନିମ୍ନମାନର ଇଟା ବୋଲି। ଏବଂ ଜଳେଶ୍ୱରରେ ଯେଉଁଭଳି ଭାବରେ ଦୀର୍ଘ ଦିନରୁ ଚାଲିଛି ବିଭିନ୍ନ ପ୍ରକାର କାର୍ଯ୍ୟ, ବିଲ୍ଡିଂ କାର୍ଯ୍ୟ, ଏସବୁ ସେଇ ସାଇ ବ୍ରିକ୍ସରେ ହେଇଛି। ଏବଂ ଆମେ ଯାହା ଜାଣିବାକୁ ପାଉଛୁ, ଏ ସାଇ ବ୍ରିକ୍ସର ମାଲିକ ହେଲେ ଜଣେ ବିଜେଡ଼ି ନେତା। ତେଣୁ ତାଙ୍କ ଛତ୍ର ମଧୁଚନ୍ଦ୍ରିକାରେ ଏବଂ ଛତ୍ରଛାୟା ତଳେ ଏ ପ୍ରଶାସନ ଏବଂ ସମସ୍ତ କଣ୍ଟ୍ରାକ୍ଟର ତାଙ୍କରି ଇଟାରେ କାମ କରୁଛନ୍ତି।
ଅଭିଯୋଗ ପରେ ତଦାରଖ କରିବା ପାଇଁ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏବଂ ସହକାରୀ ଯନ୍ତ୍ରୀ ପରିଦର୍ଶନରେ ଯାଇ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଦେଖିବାକୁ ପାଇଥିଲେ। ତେଣୁ ଏହାର ମାନ ନିର୍ଦ୍ଧାରଣ ପାଇଁ ନିର୍ମାଣ ବିଭାଗ ଚିଠି ଲେଖିବା ସହ କାମକୁ ବନ୍ଦ ରଖିଛନ୍ତି। ସେପଟେ ଜଳେଶ୍ୱର ନଗର ବିଜେପି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ଯେ ବ୍ୟବହୃତ ହେଉଥିବା ସାମଗ୍ରୀ ଜଳେଶ୍ୱର ପୌରପରିଷଦ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ସମ୍ପର୍କୀୟଙ୍କର। ସିଧାସଳଖ ନ ହେଲେ ବି ପରୋକ୍ଷରେ ଅଧ୍ୟକ୍ଷଙ୍କ ପକେଟ ଗରମ ହେଉଛି।
ମଧ୍ୟ ସେ ଆମେ କ୍ଷେତ୍ର ପରିଦର୍ଶନ କରିଥିଲୁ ବିଜୁ ସ୍ମୃତି ସଦନରେ, ସେ କିଛି ନିମ୍ନ କ୍ୱାଲିଟିର ଇଟା ଥିଲା, ଆମେ ସେଇଟା ମନା କରିଥିଲୁ ଏବଂ ସେଇଟା ପ୍ରପରଲି ଏବେ ମନିଟର କରାହେଇକି କାମଟା ଚାଲିଛି। ଆଜି ଖବର ପାଇଲୁ କି ଆମର ଯେଉଁ ଶାନ୍ତିଆରେ ଥିବା ମଲ୍ଟିପର୍ପଜ୍ ହଲ୍ରେ ମଧ୍ୟ ସେଇ ସମାନ ନିମ୍ନ କ୍ୱାଲିଟିର ଭଙ୍ଗା ଇଟାରେ କାମ ହେଉଛି ଏବଂ ସିମେଣ୍ଟ ମଧ୍ୟ ବହୁତ ଖରାପ ବାହାରୁଛି, ସେ ପେଣ୍ଡୁଳା ହେଇଯାଇଛି। ଆଉ ସବୁ ଦେଖିବାକୁ ପାଇଲୁ। ଆମେ ଆମର କଣ୍ଟ୍ରାକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ ଏ କାମ ଇମିଡ଼ିଏଟଲି ଏବେ ବନ୍ଦ କରାଯିବ ଏବଂ ଗୁଡ୍ କ୍ୱାଲିଟିର ଭଲ ଇଟାରେ କାମ ହେବ, ସିମେଣ୍ଟ ମଧ୍ୟ ପରିବର୍ତ୍ତନ କରାଯିବ।
ସାଇ ବ୍ରିକ୍ସ ଜଳେଶ୍ୱର ପୌରପାଳିକାର ନଗରପାଳ ପ୍ରଦୀପ କୁମାର ପ୍ରଧାନଙ୍କର ସ୍ତ୍ରୀଙ୍କ ନାମରେ ନାମିତ ଅଛି। ତେଣୁ 2022 ପୌର ନିର୍ବାଚନ ଏବଂ ଯେତେବେଳେ ୱାନ୍ ମ୍ୟାନ୍ କାଉନସିଲ୍ ଥିଲା ସେତେବେଳେ ମଧ୍ୟ ଯେହେତୁ ସରକାର ବିଜୁ ଜନତା ଦଳର ଥିଲା, ତେଣୁ ସରକାରୀ ଢଙ୍ଗରେ ସେମାନେ ଜୋର ଜବରାଣ ପୂର୍ବକ ଭୟଭୀତ କରିକି ଧମକ ଦେଖେଇକି ଯଦି ଏଇଟା ବ୍ୟବହାର ନ କରିବ ତାହେଲେ ତୁମର ବିଲ୍ ବନ୍ଦ ହେଇଯିବ କହିକି ଆଜି ପର୍ଯ୍ୟନ୍ତ ଏ ଦୁର୍ନୀତି କରୁଥିଲେ।
ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ହେଉଥିବା ସମସ୍ତ କାର୍ଯ୍ୟର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।